ନେପାଳରେ ମଝି ଆକାଶରେ ନିଖୋଜ ହୋଇଯାଇଥିଲା ବିମାନ। ଏହି ଦୁର୍ଘଟଣାଗ୍ରସ୍ତ ବିମାନରେ ଥିଲେ ଓଡିଆ ପରିବାର। ଏହି ପରିବାରର ଘର ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳରେ। ନେପାଳର ପୋଖରା ନାମକ ଏକ ପର୍ଯ୍ୟଟନସ୍ଥଳୀକୁ ବୁଲିବାକୁ ଯିବାବେଳେ ମଝି ଆକାଶରେ ନିଖୋଜ ହୋଇଯାଇଥିଲା ଗୋଟିଏ 43 ବର୍ଷର ଘରୋଇ ପୁରୁଣା ବିମାନ। ତେବେ ମୋଟ 22 ଜଣଙ୍କୁ ନେଇ ଯାଇଥିଲା ଏହି ବିମାନ। ସେହି ବିମାନରେ 4 ଜଣ ଭାରତୀୟ, 2 ଜଣ ଜର୍ମାନର ଲୋକ ଏବଂ ନେପାଳର 13 ଜଣ ଲୋକ ଥିବାବେଳେ ଆଉ 3 ଜଣ ଅନ୍ୟ ସ୍ଥାନର ଥିବା ସୂଚନା ମିଳିଛି। ଶେଷ ଖବର ସୁଦ୍ଧା ବିମାନର ଭଗ୍ନାବଶେଷ ମୁସ୍ତାଙ୍ଗ ଅଞ୍ଚଳରେ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ ନିଖୋଜ ବିମାନଟି ଏକ ନଦୀ ପାଖରେ ଦୁର୍ଘଟଣାର ଶିକାର ହୋଇଥିଲା। ତେବେ ଏହି ଖବର ମିଳିବା ପରେ ଉଦ୍ଧାର କାମ ମଧ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଏହି ଉଦ୍ଧାର କାମରେ ବାଧା ସୃଷ୍ଟି କରିଥିଲା ବରଫପାତ। ଏହି ବିମାନଟି ରବିବାର ପୋଖରାରୁ ସକାଳ 6ଟାରେ ଉଡ଼ାଣ ଭରିଥାନ୍ତା, କିନ୍ତୁ ଭିଜିବିଲିଟି ଓ ଖରାପ ପାଣିପାଗ ଯୋଗୁଁ 4 ଘଣ୍ଟା ଡିଲେ କରି ଉଡ଼ାଣ ଭରିଥିଲା ଏହି ବିମାନ। ଅନ୍ୟପଟେ ନେପାଳର 9N AIT ଦୁର୍ଘଟଣାଗ୍ରସ୍ତ ବିମାନରେ ଥିବା 4 ଓଡ଼ିଆ ହେଲେ ଅଶୋକ କୁମାର ତ୍ରିପାଠୀ, ପତ୍ନୀ ରୀତିକା ତ୍ରିପାଠୀ, ପୁଅ ଧନୁଷ ତ୍ରିପାଠୀ ଏବଂ ଝିଅ ବୈଭେଇ ତ୍ରିପାଠୀ। ବର୍ତ୍ତମାନ ମିଳିଥିବା ନିଖୋଜ ବିମାନର କିଛି ଫଟୋ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଉଭୟ ବାୟୁସେନା ଓ ସ୍ଥଳସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସୂଚନା ଅନୁଯାୟୀ ଗତକାଲି ସକାଳୁ ପୋଖରା ଅଭିମୁଖେ ବିମାନଟି ଉଡ଼ାଣ ଭରିବା ପରେ ମଝି ଆକାଶରେ ସକାଳ 9:55 ବିମାନ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ଶେଷଥର ପାଇଁ ବିମାନଟିକୁ ମୁସ୍ତାଙ୍ଗ ଜିଲ୍ଲାର ଜୋମସୋମ ଆକାଶରେ ଦେଖିବାକୁ ମିଳିଥିଲା। ଏହାପରେ ବିମାନଟିକୁ ଏମ୍ଟି ଧଉଳିଗିରି ଅଭିମୁଖେ ଡାଇଭର୍ଟ କରାଯାଇଥିଲା। ଆଉ ତା ପରଠାରୁ ବିମାନ ସହ କୌଣସି ଯୋଗାଯୋଗ ହୋଇପାରିନଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଏହି ଦୁର୍ଘଟଣାଗ୍ରସ୍ତ ବିମାନରେ ଥିବା 22 ଜଣ ସଦସ୍ୟଙ୍କ ମଧ୍ୟରୁ 14 ଜଣଙ୍କ ମୃତଦେହ ମିଳିଛି। ଏବେ ବି ସେହି ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏହି ପ୍ଲେନ୍ର ପାଇଲଟ ଥିଲେ ପ୍ରଭାକର। କ୍ରାସ୍ ହେବା ପୂର୍ବରୁ ପାଇଲଟ ପ୍ରଭାକରଙ୍କ ପୋଖରା ଏୟାରପୋର୍ଟ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ସମ୍ପର୍କ ହୋଇପାରୁନଥିଲା। ଦୁର୍ଘଟଣା ଘଟିବା କିଛି ସମୟ ପୂର୍ବରୁ ପାଇଲଟ ପ୍ରଭାକର ନେପାଳର ଜୋମସୋମର ଏୟାର ଟ୍ରାଫିକ୍ କଣ୍ଟ୍ରୋଲଙ୍କ ସହ କଥା ହୋଇଥିଲେ ଓ ପାଣିପାଗ ବିଷୟରେ ସୂଚନା ଦେଇଥିଲେ। ତେବେ ଲ୍ୟାଣ୍ଡିଂ ପାଇଁ ପ୍ଲେନ୍କୁ ଜୋମସୋମ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଅନୁମତି ଦେଇଥିଲା ବୋଲି ଜଣାପଡ଼ିଛି। ଏହି ବିମାନଟି ଉଡ଼ାଣର 15 ମିନିଟ୍ ପରେ ଏଟିସି ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଅବତରଣ ମାତ୍ର 5 ମିନିଟ୍ ପୂର୍ବରୁ ଏହା କ୍ରାସ୍ ହୋଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଦୁର୍ଘଟଣାର ପ୍ରକୃତ ଘଟଣା ଜଣାପଡ଼ିନାହିଁ। ତେବେ ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।